ସେ ତା ମନକୁ ଆମେ ସିଏ ସାଇଟ୍ ଷ୍ଟାଫ୍ ଆସିଥିଲେ କାମ ଟେକିବା ପାଇଁ, ସେ ତା ମନକୁ ଦେଖିଲା ଯେମିତି କାମ ହେଉଛି, ସେ ତା ମନକୁ ଯାଇଥିଲା ସେଠିକି। ଯାଇକି ସେ ବାଡ଼ି ଚଢ଼ିଲା ବେଳକୁ ସେ ଚଢ଼ିବା ଭିତରେ ଖସି ପଡ଼ିଲା ପାଣିରେ। ପାଣି ଖସିଲା, ତାକୁ ତଡ଼ି ଆଣିଲା ତଳକୁ, ତଳି ଆଣିଲା ତାକୁ ସେ ଆଣିକି ମାନେ ଭଉଁରୀରେ ଟିକେ ବୁଲେଇ ଦେଇଛି, ଆଉ ବୁଲେଇ ଦେବା ଭିତରେ ସେ ସେଠି ବୁଡ଼ି ଯାଇଛି। ହାତୀକୁ ତ ଆମେ ଦେଖୁଛୁ, ଖୋଜୁଛୁ, ସେଠୁ ଧାଇଁକି ଆଡ଼ୁ ଆଇଲା ବେଳକୁ ଆଉ ଆମେ ପାଉନୁ। ଆଉ
ସେ ବି ଏଠିକାର ଷ୍ଟାଫ୍?
ହଁ, ସେ ଆମ ଷ୍ଟାଫ୍, ସେ ଆମ ହଁ, ସେ ସାର୍ କେତେବେଳେ ଆସିଛନ୍ତି।
ଆପଣ ବିଭାଗର ଯାଇ?
ଆମର କାମାନର ନଦୀ କୂଳେ ଆମର ଅଳିଆ ନାଗିଯିବାରୁ ଜେଇ ଆସିକି ଆମ ପିପୁ ଯିଏ ଆମର ସେଥିରେ ଚାକିରି କରିଛନ୍ତି, ତାଙ୍କୁ ଜବର ପଠେଇଛନ୍ତି ଯେ ଅଳିଆ ଲାଗିଯାଇଛି ନଦୀରେ, ତାକୁ ଛଡ଼। ସେ ସୁଅରେ ଭାସି ଯାଇକି ଭଉଁରୀରେ ପଡ଼ିଯାଇଛନ୍ତି। ଏପର୍ଯ୍ୟନ୍ତ ଫେୟାର ବାଲା ପୋଲିସ ବାଲା ଆସିକି ଆମେ ଏପର୍ଯ୍ୟନ୍ତ ପାଉନୁ। ପ୍ରଶାସନ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଗୁରୁତ୍ୱ ଦେବୁ।
ସକାଳୁ ଆମର ଡ୍ୟୁଟିକି ସେ ଆସିଛି, ତାକୁ ଡାକିକିରି ପାଣିରେ ପୁରେଇଛନ୍ତି ତାଙ୍କ ଜେଇ। ପାଣିରେ ପୁରେଇକି ତାପରେ ତାଙ୍କୁ କୁଆଡ଼େ କ'ଣ କଲା, ଜେଇ ଆଉ ତାଙ୍କର ଦେଖା ଦେଇନି। ତାପରେ ଘଣ୍ଟେ ପରେ କହୁଛି ପିପୁ କୁଆଡ଼େ ଯାଇକିରି, ପ୍ରଦୀପ୍ତ ବେହେରା କୁଆଡ଼େ ଯାଇକିରି ତାକୁ ଖୋଜାଖୋଜି ଆମେ କଲୁ। ଖୋଜାଖୋଜି କଲା ପରେ ସବୁ ଫାୟାର ଷ୍ଟେସନ ଗାଡ଼ି, ଫେର ପୋଲିସ ଗାଡ଼ି, ହଜାର ହଜାର ଲୋକ ଆସିକି ନଦୀ କୂଳେ ଗଦା ହେଇଛୁ, ଏପର୍ଯ୍ୟନ୍ତ ଶବ ପାଉନୁ। ଆଉ ଥିଲେ ଡ୍ୟୁଟିକି ଯେଉଁ ଆସିଥିଲେ ନଦୀ କୂଳକୁ, ତାଙ୍କୁ ବାବୁ ଡାକିକି ପୁରେଇଛି, ଆଉ ଜେଇ ତାଙ୍କୁ ପୁରେଇଛି ନଦୀ କୂଳେ, ଆଉ ଅଳିଆ ସଫା କରିବା ପାଇଁ। ଆଉ ଏତେ ପାଣି ଭିତରେ ଆମର କେହି ପସନ୍ଦିନି, କିନ୍ତୁ ତାକୁ ଜବର ସେ ପୁରେଇଛନ୍ତି। ଆଉ
ଏଇଠିକି ରହିପାରିବ ଏଇ ଯୋଉ ପାଣି
କୋଉଠି? ପାରିବ ନୁହେଁ, ତାଙ୍କର ତ ଉପଭୋଗ।
ଏ ପାଣିଟା ବନ୍ଦ କଲେ ଏପଟେ ବାହାରିବ, ଏପଟେ ବାହାରିଲେ ଏଠି ଯଦି ଭିତରେ ବୁଲୁଥିବ ସେ ବାହାରିବ।
କହିପାରିବୁନି କେତେବେଳେ
ତା ପଛପଟାରେ ଭଉଁରୀ ଖାଉଥିବ।
ଠିଆ କରେଇଦବ।